ରେ, କେତେ ଧୂଳି ଜମିଲାଣି! ଥରେ ପଙ୍ଖା ବୁଲେଇଦେଲେ ମାନେ ସବୁ ଯାକ ଉଡ଼ିକି ଲୋକଙ୍କ ମୁହଁରେ ହିଁ ପଡ଼ିବ।
ତୁଳସୀ, ଏ ତୁଳସୀ, ଆରେ ତମେ କଣ କରୁଛ ମ? ତୁଳସୀ, ଆରେ ଆରେ ତୁଳସୀ, ଆରେ ଆରେ ତୁମେ ଏ କଣ କରୁଛ? ଏ ୟା ଉପରେ କାହିଁ ଚଢୁଛ?
ଦେଖିପାରୁନ କି, ଝଡ଼ାଝଡ଼ି କରୁଛି ପରା।
ଆରେ ସେଥିପାଇଁ ତମର ଏତେ ଉପରେ ଚଢିବା କଣ ଦରକାର ଥିଲା?
ଉପରକୁ ନ ଚଢିଥିଲେ ପଙ୍ଖାଟା ପୋଛିଥାନ୍ତି କେମିତି?
ଆରେ ନ ପୋଛା ହେଇଥିଲେ ନ ହେଇଥାନ୍ତା, ଅସୁବିଧା କଣ ରହିଲା?
ଆଚ୍ଛା, ତା ମାନେ ତମେ କହୁଛ ଏମିତି ଧୂଳି ସବୁ ପଙ୍ଖାରେ ଲାଗିକି ରହିଥାନ୍ତା ଆଉ ପଙ୍ଖାଟା ଏମିତି ଅସନା ଦେଖାଯାଇଥାନ୍ତା, ନୁହେଁ? ଭଲ କଥା କହୁଛ ତମେ। ଆଉ ସବୁ ଦୋଷ ତାହେଲେ ମୋର। କାହିଁକି ଏତେ କାମ କରୁଥିଲି କେଜାଣି।
ଆରେ ମୁଁ ସେ କଥା କହୁନି, ଜ୍ୟୋତି କହିଥିଲେ ସେ କଣ ପୋଛି ଦେଇନଥାନ୍ତା?
କଣ କହିଲ? ଜ୍ୟୋତିକୁ କହିଥାନ୍ତି? ଭଲ କଥା ତମେ କହୁଛ। ଆଉ ଛୁଆଟା ଏତେ କାମ କରୁଛି, ତାପରେ ତାକୁ ପୁଣି ଏଇ କାମଟା ଲଦି ଦେଇଥାନ୍ତି, ନୁହଁ? ଭଲ କଥା ଗୁଡା ସବୁ ଆଜି କହୁଛ ତମେ।
ତମେ ତଳକୁ ଓହ୍ଲେଇଲ, ତଳକୁ ଓହ୍ଲାଅ। ଦେଖ, ମୋର ଗୋଟିଏ ବେଲି ସ୍ତ୍ରୀ ତମେ। ତମେ ଯଦି ପଡ଼ି ପାଡ଼ି ଯିବ, ଗୋଡ଼ ହାତ ଭାଙ୍ଗିଯିବ, ତାହେଲେ କଥା ସରିଲା।
ଆରେ ରୁହ, ଆଉ ଟିକେ ରହିଲା, ଯାଉଛି, ରହିଥାଅ।
ଆରେ ଶୁଣ, ଜୀବନ ଫୋନ କରିଥିଲା।
ହଁ,
ଆରେ
କଣ କହିଲ? ଜୀବନ ଫୋନ କରିଥିଲା?
ହଁ, ପୁଅ କଥା ଶୁଣିଲା ବେଳକୁ ତ ଫଟକି ଡେଇଁ ପଇଲ। ଆଉ ସ୍ୱାମୀ କଣ?
ଦେଖା କରିବି। ଆଶୁତୋଷ, ଏ ଝିଅ ଏଠି କ'ଣ କରୁଛି?
ସାର୍ ପ୍ରଣାମ। ଆଶୁତୋଷଙ୍କ ପାଖରୁ ମୁଁ ଆପଣଙ୍କ ବିଷୟରେ ବହୁତ ପ୍ରଶଂସା ଶୁଣି ସାରିଛି। ସବୁବେଳେ ତାଙ୍କ ମୁହଁରେ ଆପଣଙ୍କର ହିଁ ନାଁ ଥାଏ। ସିଏ ଆପଣଙ୍କ ପାଖରୁ ବହୁତ ପ୍ରେରଣା ପାଇଛନ୍ତି ବୋଲି କୁହନ୍ତି।
It's okay, କିନ୍ତୁ ତମେ?
ସାର୍, ସେଦିନ ରାସ୍ତାରେ ମୁଁ ଆପଣଙ୍କୁ ଯାହା ଯାହା ସବୁ କହିଥିଲି, ସେତେବେଳେ ମୁଁ ଆପଣଙ୍କ ନୀତି ଆଦର୍ଶ ବିଷୟରେ କିଛି ବି ଜାଣିନଥିଲି। ଆଶୁତୋଷଙ୍କ ପାଖରୁ ସବୁବେଳେ ଶୁଣି ଶୁଣି ମୋର ବି ଆପଣଙ୍କ ନୀତି ଆଦର୍ଶ ଉପରେ ଭରସା ଆସିଯାଇଛି। ଉଦାହରଣ ହେଲା, ନାରୀମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ଯୋଜନା ମାଧ୍ୟମରେ ହେଉ କିମ୍ବା SHG group ମାଧ୍ୟମରେ ହେଉ, ଆପଣ ଯେଉଁ ପ୍ରୋଜେକ୍ଟ ସବୁ ଆରମ୍ଭ କରିଛନ୍ତି, ସେଥିପାଇଁ ଆପଣଙ୍କ ପ୍ରତି ସବୁ ବର୍ଗର ଲୋକମାନଙ୍କର ଭଲ ପାଇବା ଅଛି। ଯୁବବର୍ଗରେ ତ ଆପଣଙ୍କର ବହୁତ ଫ୍ୟାନ୍ ଅଛନ୍ତି। ମୁଁ ଆକ୍ଚୁଆଲି ଏତେ ସହଜରେ କାହାକୁ ଏତେ ପ୍ରଶଂସା କରେନି କି କାହା ବ୍ୟକ୍ତିତ୍ୱରେ ସହଜରେ ପ୍ରଭାବିତ ହେଇଯାଏନି। କିନ୍ତୁ ସାର୍, ଆଶୁତୋଷ ମୋ ମାଇଣ୍ଡକୁ ଟିକେ ବଦଳି ଦେଇଛନ୍ତି। ଆପଣ ଆପଣଙ୍କର ସେ ବଦ୍ରାଗୀ ପୁଅଙ୍କ ଭଳିଆ ଜମା ବି ନୁହନ୍ତି। ସାର୍, ମୁଁ ଜାଣିନି ସେଦିନ ଟିଭିରେ ଯାହା ଯାହା ସବୁ ଚାଲିଥିଲା, ସେସବୁ କିଏ ଚଲେଇଥିଲା ଆଉ କାହିଁକି ଚଲେଇଥିଲା। ସାର୍, ମୁଁ ସତ କହୁଛି, ମୋତେ ଆପଣ ବିଶ୍ୱାସ କରନ୍ତୁ। ମୁଁ ଗୋଟେ ଲୋୟର ମିଡିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ମୋର ଆପଣଙ୍କ ବିରୋଧୀ ଦଳ ସହିତ କୌଣସି ବି ସମ୍ପର୍କ ନାହିଁ। ଆଉ ଗୋଟେ କଥା କହିବି ସାର୍, ମୋର ଆପଣଙ୍କ ପୁଅଙ୍କ ସାଙ୍ଗରେ ବି କିଛି ସମ୍ପର୍କ ନାହିଁ।
ମୁଁ ଏଠିକି ଆପଣଙ୍କ ପୁଅଙ୍କୁ ଦେଖା କରିବାକୁ ଆସିନି।
ଠିକ୍ ଟାଇମ୍ରେ ଡ୍ୟାଡ୍ ଚାଲି ଆସିଲେ, ନହେଲେ ମୁଁ ସତ କହୁଛି ଆଜି ଆ ମୁଣ୍ଡକୁ ଫଟେଇ ଦେଇଥାନ୍ତି।
ଆଶୁତୋଷ, ସୋସାଇଟିକୁ ଆଗକୁ ବଢ଼ାଇବା ପାଇଁ ଏମିତି ୟଙ୍ଗ ଆଉ ଡାଇନାମିକ୍ ପିଲା ନିହାତି ଦରକାର। ବଟ୍ ଆଶୁତୋଷ, ଏଇଟା ହେଉଛି ୱାର୍କିଂ ଆୱାର। ତମ ଫ୍ରେଣ୍ଡ ସାଙ୍ଗରେ ତମେ ଲିଜର ଟାଇମ୍ରେ ଦେଖା କରିପାର। ଆମକୁ ଏବେ ମିଟିଂ ପାଇଁ ବାହାରିବାକୁ ହେବ। ମୁଁ ରେଡ଼ି ହେଇକି ଆସୁଛି।
Yes sir. Jyoti, ତମେ ଏଠୁ ଆସ ପ୍ଲିଜ୍, ମୋ ସହିତ ଆସ।
ଆରେ
ମୋ କଥା ଟିକେ ଶୁଣ ପ୍ଲିଜ୍, ମୋ ସହିତ ଆସ।
ଏ ଝିଅ ପାଖରେ ନିଶ୍ଚୟ କିଛି।
ଲାଗୁଛି ତମ ଭଲ ପାଇବା ବୋଧେ ଖାଲି ଧୋକା ଦବା ପାଇଁ ଥିଲା, ଯୋଉଟା ଏ ଦୁନିଆକୁ ଦେଖି ଜଳିଗଲା, ମିଳେଇଗଲା ଏ ନିଆଁର ତେଜରେ।
ନା, ମୋଟେ ନୁହେଁ। ହେଲେ ଆମ ଦେଶରେ ବାହାଘର ଦି ଜଣ ମଣିଷଙ୍କର ମିଳନ ନୁହେଁ ଜ୍ୟୋତି, ଦି ପରିବାରର ବି ମିଳନ ହୁଏ। ତେଣୁ ରୁଦ୍ର ଯେବେ ବି ତୋ ସିନ୍ଥିରେ ସିନ୍ଦୁର ଦବ, ସମସ୍ତଙ୍କ ସାମ୍ନାରେ ଦବ। ତୋ ବାପା ମା ଥିବେ, ମୋ ପରିବାର ସବୁ ଲୋକ ଥିବେ। ରୁଦ୍ର ଲୁଚି ଛପି ସେମିତି କିଛି ବି କରିବନି।
ଆରେ ବାह, ବହୁତ ବଢିଆ କଥା ତ କହୁଛ, ବହୁତ ବଢିଆ। ଆମ ଦେଶରେ ଆଗେ ଦି ପରିବାର ଭିତରେ ସମ୍ପର୍କ ତିଆରି ହୁଏ। ଝିଅ ପରିବାର ଝିଅ ପାଇଁ ପୁଅଟେ ଖୋଜନ୍ତି, ଆମ ପରମ୍ପରା ତ ଏଇଆ କହୁଛି। କିନ୍ତୁ ତମ ଭଳିଆ ଜଣେ ଗୁଣ୍ଡା ବଦମାସକୁ କିଏ କାହିଁକି ତା ଝିଅର ହାତ ଦବ? ଦେଖେଇଲ, ଆଉ ଥରେ ଦେଖେଇଲ ସେ ପୋଷ୍ଟରଟା, କଣ ଲେଖା ହେଇଛି ସେଥିରେ? I love you, will you marry me? Will you marry me?
ଏଇ, ବନ୍ଦ କର, ବନ୍ଦ କର ତୋର ସେ ହସ, ବନ୍ଦ କର। କହ, କହ, ସେଥିରେ ମୁଁ କଣ ଭୁଲ ଲେଖିଛି? ହଁ।
ପୁଅ, ତମେ ପଢୁଛ?
Yeah.
କୋଉ କ୍ଲାସରେ ପଢୁଛ?
Class 4.
Class 4ରେ ପଢୁଛ? ଠିକ ଅଛି, ଆସିଲ ଟିକେ ମୋ ସାଙ୍ଗରେ। ପୁଅ, ସେଠି କଣ ଲେଖା ହେଇଛି କହିଦେଲ, ଆଉ ସେଇଥିରେ କୋଉ ସ୍ପେଲିଂଟା ଭୁଲ ଅଛି ବି କହିଦିଅ।
I love you, will you marry me? Marry ସ୍ପେଲିଂଟା ଭୁଲ ଅଛି।
MARRY।
ଏବେ ତମେ ଯାଅ। ତମେ ଖାଲି ଗୋଟେ ରାକ୍ଷସ ନୁହଁ, ବରଂ ଗୋଟେ ମୂର୍ଖ ଆଉ ଅପାଠୁଆ ବି। କୋଉ ପର୍ଯ୍ୟନ୍ତ ପାଠ ପଢିଛ ତମେ? ହଁ, ଫୋର୍ କି ଫିଫ୍ଥ କ୍ଲାସ୍ ବି ପଢିନ ବୋଧେ। ଫେଲ୍ ହେଇ ଘରେ ବସିଛ। ଆରେ ତମକୁ ତ ଏ ସାଧାରଣ ଇଂଲିଶ ସ୍ପେଲିଂ ବି ଆସୁନି, ତାହେଲେ ତମେ କୁହ ମୋ ବାବା ମା ମୋ ହାତକୁ ତମ ହାତରେ କେମିତି ଟେକିଦେବେ? ମତେ ଗୋଟେ କଥା, ତମ ଡାଡ ତ ଏତେ ବଡ ପଲିଟିସିଆନ, ତାହେଲେ ତାଙ୍କ ପୁଅକୁ ଏମିତି ମୂର୍ଖ କଣ ପାଇଁ କରିଦେଲେ? ଆଗକୁ ପାଠ
ସେ ଏମଏଲଏ ଫ୍ୟାମିଲି ଲୋକ ହାଜତକୁ ପଠେଇଛନ୍ତି।
ଆଉ ତତେ ମୁଁ ଆଜି ଗୋଟେ କଥା ସିଧା ସିଧା କହିଦଉଛି, ତୁ ଏ ଘରର ଏ ପରିବାରର କେହି ନୁହଁ।
ତମ ଡାଡ ତ ଏତେ ବଡ ପଲିଟିସିଆନ, ତାହେଲେ ତାଙ୍କ ପୁଅକୁ ଏମିତି ମୂର୍ଖ କଣ ପାଇଁ କରିଦେଲେ? ତମେ ତାଙ୍କ ନିଜ ପୁଅଟି? ଗୋଟେ କାମ କର, ଟିକେ ତାଙ୍କୁ ପଚାରିକି ବୁଝ। କୋଉ କୋଉ ମନ୍ଦିର ସିଢି ନେଇ ଚାଲି ଆସିନାହାନ୍ତି ତ?
ଅନ୍ଧାର କାହିଁ ହେଇଛି? ରୁଦ୍ର ବାବା, ରୁମଟାକୁ ଅନ୍ଧାର କାହିଁ କରିଛ? ଏତେ ଅନ୍ଧାରରେ କଣ କରୁଛ? ରୁହ, ମୁଁ ଲାଇଟଟା ଲଗେଇ ଦିଏ।
ନାଇଁ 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 ନଳିନୀମା, ନାଇଁ। ତମେ ଜମା ବି ଲାଇଟ୍ ଅନ୍ କରନି। ସେମାନେ ଏଇଠି ଲୁଚିଛନ୍ତି, ଏଇଠି ଲୁଚିଛନ୍ତି ସେମାନେ। ଲାଇଟ୍ ଅନ୍ କଲେ ସେମାନେ ମୋ ସାମ୍ନାକୁ ଚାଲି ଆସିବେ ନଳିନୀମା, ମୋ ସାମ୍ନାକୁ ଚାଲି ଆସିବେ।
କିଏ କୋଉଠି ଲୁଚିଛି? କିଏ ସାମ୍ନାକୁ ଚାଲି ଆସିବ? ରୁଦ୍ର ବାବା, ତୁମେ କାହା କଥା କହୁଛ?
ନିସଙ୍ଗ ଜୀବନ, ପରିଚୟହୀନ ଜୀବନ, ଆଉ ଘୃଣା ଭାବନା।
ନଳିନୀମା, ନଳିନୀମା, ଆସ ଆସ, ବସ, ଏଇଠି ବସ।
ରୁଦ୍ର ବାବା,
ପ୍ଲିଜ ପ୍ଲିଜ ନଳିନୀମା, ତମେ ଜମା ଲାଇଟ୍ ଲଗାଅନି। ତମେ ଲାଇଟ୍ ଲଗେଇଲେ ସେମାନେ ବାହାରକୁ ଚାଲି ଆସିବେ। ସେମାନେ ବାହାରକୁ ଚାଲି ଆସିଲେ ମୁଁ ସେମାନଙ୍କୁ ଜମା ବି ସାମ୍ନା କରିପାରିବିନି। ପୁଣି ଥରେ ଏ ରୁଦ୍ର ସେମାନଙ୍କ ସାମ୍ନାରେ ହାରିଯିବ ନଳିନୀମା। ନଳିନୀମା, ଏ ନଳିନୀମା, ତମେ ତ ଜାଣିଛ ଏ ରୁଦ୍ର ହାରିବାକୁ ଜମା ବି ପସନ୍ଦ କରେନି। ପ୍ଲିଜ ପ୍ଲିଜ ନଳିନୀମା, ତମେ ଜମା ବି ଲାଇଟ୍ ଅନ୍ କରନି, ଜମା ଲାଇଟ୍ ଅନ୍ କରନି।
ସେ ରୁଦ୍ର ଭାବିଥିଲା ମତେ ଟପିଯିବ, ମତେ ଜିତିଯିବ। ତା ଭାଗ୍ୟ ଭଲ ଥିଲା, ଚୁପଚାପ ଖସିକି ଚାଲିଗଲା। ମୋ ନାଁ ବି ଜ୍ୟୋତି। କହିଲା କ'ଣ ନା ଯେ ପ୍ରପୋଜ ଡେ, ମୋତେ ତ ପ୍ରପୋଜ କରିବା ପାଇଁ ଆସିଛି। ଏମିତି ମଜା ଚଖେଇଛି, ଆଉ ଜୀବନ ଥିଲା ଯେ ମୋ ପାଖକୁ ଆସିବନି। ତୁ ଏକଦମ ଠିକ୍ କରୁଛୁ ଜ୍ୟୋତି, ତାକୁ ଉଚିତ ଜବାବ ଦେଇଛୁ। ଯଦି ତା ଭିତରେ ଏତେ ଟିକେ ବି ଲାଜ ଥିବ ନା, ତାହେଲେ କେବେ ବି ଆଉ ସେ ସାମ୍ନାକୁ ଆସିବାକୁ ଚେଷ୍ଟା କରିବନି, ତତେ ତା ମୁହଁ ଦେଖେଇବନି। ଜ୍ୟୋତି, ତୁ ଜମା ବି ଡରନି, ବି ଷ୍ଟ୍ରଙ୍ଗ, ନିଜକୁ ଷ୍ଟ୍ରଙ୍ଗ କର। ହଁ।
ନଳିନୀମା, ସେ ଝିଅ ଭୁଲ କ'ଣ କହିଲା ନଳିନୀମା? ଠିକ ତ କହିଲା। ନିଜ ଲୋକମାନେ ତ ଅଛନ୍ତି, ହେଲେ ସେ ନିଜର ପଣିଆ ନାହିଁ, ସେ ଭଲ ପାଇବା ନାହିଁ। ନିଜର ହେଇ ବି ବହୁତ ବହୁତ ପର ଏମାନେ। କିଏ ମୋ ନିଜର, କିଏ ଟିକେ ଭଲ ପାଇବ, କିଏ ଟିକେ ସ୍ନେହ କରିବ, କିଏ ମୋତେ ମମତା ଦବ। ସେମାନଙ୍କ ଭିତରେ ଥାଇକି ବି ମୁଁ ଏକୁଟିଆ, ଏକଦମ ଏକଦମ ଏକୁଟିଆ ମୁଁ। କେହି ବି ମୋର।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏବେ ତମେ ଆଉ ଏକା ନାହଁ ରୁଦ୍ର ବାବା, ତମର ବି କେହି ଜଣେ ନିଜର ଆସି ସାରିଛି। ତମେ ମତେ ମା ଡାକିଛ, ସେଇ ମା ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବି। ମୋ କର୍ତ୍ତବ୍ୟ ହେଲା ତମର ସେ ନିଜର ମଣିଷକୁ ମୁଁ ତମକୁ ଦେବି, ଯେମିତି ବି ହଉ ଦେବି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ତୁ ମତେ ଯାହା କହୁଛୁ କହ, ତୋ ମନକୁ ଯାହା ଆସୁଛି ତୁ ମତେ କହ, ହେଲେ ଆଉ କେବେ ବି କହିବୁନି ଯେ ମୁଁ ମୋ ମମ୍ ଡାଡଙ୍କ ପୁଅ ନୁହେଁ ବୋଲି। କେବେ ବି କହିବୁନି। ତୁ ମତେ ମାରିବାକୁ ଚାହୁଁଛୁ ନା? ମାରିବାକୁ ଚାହୁଁଛୁ ନା? ନେ, ମାର, ମାର ମତେ, ତ ମାର ମତେ, ନେ, ମାର ମତେ, ମାରିବାକୁ ଚାହୁଁଛୁ ନା? ମାର ମତେ, ନେ।
ଛାଡ଼, ଛାଡ଼ ତାକୁ ରୁଦ୍ର, ଛାଡ଼, ଛାଡ଼।
ତୁ ମତେ ଗୁଣ୍ଡା, ବଦମାସ, ରୋମିଓ ଯାହା କହିବାକୁ ଚାହୁଁଛୁ କହ, ଅମଣିଷ ବି କହିପାରୁ, ଯାହା କହିବାକୁ ଚାହୁଁଛୁ କହ, ହେଲେ ମୁଁ ଡାଡ ମମଙ୍କ ପୁଅ ନୁହେଁ ବୋଲି କେବେ ବି କହିବୁନୁ, କେବେ ବି କହିବୁନୁ, କାହିଁକି ନା ଅପ୍ରିୟ ସତ ମଣିଷକୁ ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ, ବହୁତ କଷ୍ଟ, ବହୁତ କଷ୍ଟ। ସେ ଘର ଭିତରେ ଯୋଉ ମହିୟସୀ ମହିଳା ଜଣକ ବସିଛନ୍ତି ନା, ସେ ଦୁନିଆ ସାମ୍ନାରେ ନିଜକୁ ମୋ ମା ବୋଲି କହନ୍ତି, ମିସେସ୍ ଶିବାନୀ ହୋ ପ୍ରକାଶ ଚୌଧୁରୀ। ସେ ତ